ମୁଁ ମା ନାରାୟଣୀ ଯୁବ ଟ୍ରଷ୍ଟର ଚେୟାରମ୍ୟାନ୍ ଶ୍ରୀ ଅତୀଶ କୁମାର ମହାରଣା। ମୋର ଆଜି ଜନ୍ମଦିନ ଅବସରରେ ମୁଁ ଭାବିଲି କିଛି ଆମର ଏଇ PDW, ଆମର ଫିଜିକାଲ ଡିଜାଇବଲ୍ ଭିନ୍ନକ୍ଷମ ଲୋକଙ୍କ ପାଇଁ କିଛି ଖାଦ୍ୟ ସଂଗ୍ରହ କରିବା ପାଇଁ ଆଉ ଖାଦ୍ୟ କିଛି ଦେବା ପାଇଁ ଚାହିଁଲି। ସେଥିପାଇଁ ଗୋଟେ ଛୋଟିଆ ପ୍ରୟାସ ମୋର। ଆଉ ଏମିତି ବି ଆଗରୁ କରିଛି, କିନ୍ତୁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ମୋ ଜନ୍ମଦିନରେ ଫାର୍ଷ୍ଟ ଟାଇମ୍ ଆଜି କରିଲି। ମୁଁ କେବେ ମାନେ ଜନ୍ମଦିନରେ କରିନି, କିନ୍ତୁ ଆମର ଏମିତି ଟ୍ରଷ୍ଟର କିଛି କିଛି ଆମେ କାମ କରୁ, କିନ୍ତୁ ଏଇଟା ଜନ୍ମଦିନରେ କରିବୁ। କିନ୍ତୁ ଆଗକୁ ଏମିତି ଯିବା କରିବା ପାଇଁ ବହୁତ ଚେଷ୍ଟା ବି ଚାଲିଛୁ। ଆଉ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ଏମିତି ଲାଗି ରହୁ ଆଉ ଚାଲୁ ସେମିତି। ଆଉ ଆଜ୍ଞା, ଯୋଜନା ବହୁତ ଗୁଡ଼ିଏ ଅଛି। ଆମ ଟ୍ରଷ୍ଟର ମୋଟିଭ ରହୁଛି ସବୁଠୁ ଶିକ୍ଷାଠାରୁ ଧରିକି ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା, ସବୁ ଜିନିଷ ଆମେ ୱେଲଫେୟାର ଠୁ ଧରିକି ସବୁ ଜିନିଷକୁ ଆମେ ଆଗକୁ ନେବା ପାଇଁ ଚାହୁଁଛୁ। ଆଉ ଏଇସବୁ ଜିନିଷ ମୁଁ ସବୁ ଯାକ ମିକ୍ସ କରିକି ଗୋଟେ ଜିନିଷଟାକୁ କରୁଛି। ଟ୍ରଷ୍ଟ ଯେହେତୁ ଆମର ମା ନାରାୟଣ ଯୁବପତ୍ର ଟ୍ରଷ୍ଟ, ଟୋଟାଲ ଅଲ୍ ଜିନିଷ ଉପରେ ସବୁ ଆମର ହେଇଛି। ଆଉ ସେଥିପାଇଁ ବାର୍ତ୍ତା ମୋର ଏତିକି ଦେବି, ଆମ ସମାଜକୁ କହୁଛି, କିଛି ଯେଉଁ ଆମ ଯେଉଁ ଯୁବ ସମାଜ ମୁଖ୍ୟ ଜିନିଷ, ଯେଉଁ ନିଶାଗ୍ରସ୍ତ ଅବସ୍ଥାରେ ଯେଉଁ ବେସିକାଲି ଏଇ ଯେଉଁ ଜନ୍ମଦିନ ପାଳନ କରୁଛନ୍ତି, ସେ ଯେଉଁ ସବୁ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ସେବନ କରିକି ରାସ୍ତାଘାଟରେ ଆକ୍ସିଡେଣ୍ଟ ହେଇକି ତାଙ୍କ ଜୀବନ, ମୂଲ୍ୟବାନ ଜୀବନ ହାରୁଛନ୍ତି। ଏମିତି ଆସ ପ୍ରୟାସ, ଛୋଟିଆ ଛୋଟିଆ ପ୍ରୟାସ, ଯାହାର ଯେମିତି ବଳ ଅନୁଯାୟୀ ଏମିତି ଗୋଟେ ଗୋଟେ ଜିନିଷକୁ ଆମେ ଯଦି ଆପଣେଇ ନେଇଯିବା, ଆମ ଦେଶ ବହୁତ ଆଗକୁ ଯିବ। ମୋର ଏଇ ଛୋଟିଆ ପ୍ରୟାସ।
ମୋ ନାଁ ହେଲା ଅଶୋକ କୁମାର ସେଠୀ। ଆମ ଘର ହେଲା ଭିଲିଦେଉଳି। ଆଜି ଗୋଟେ ଏମିତି ମହତ୍ତ୍ୱପୂର୍ଣ୍ଣ କାମ ଆଜି କରିବାକୁ ଆମେ ଯାଉଛୁ ଯେ ଆମର ଗୋଟେ ସାନ ଭାଇ ଅସିତ କୁମାର ମହାରଣା, ତାଙ୍କର ଜନ୍ମଦିନ ଉତ୍ସବରେ ଆଜି ବୃଦ୍ଧାଶ୍ରମରେ ଆଜି କିଛି ଗରିବ ଲୋକଙ୍କୁ ଆଜି ଖାଦ୍ୟ ଦେଲୁ। ଏବଂ ଏଇ ଯେଉଁ ପୁଣ୍ୟତିଥି, ଅଯଥା ଭାଣ୍ଡ ତାମସାରେ ଆମର କିଛି ପଇସାକୁ ମାନେ ନ ଦେଇ ଆଜି ଆମ ବୃଦ୍ଧାଶ୍ରମରେ କିଛି ମହତ କାର୍ଯ୍ୟ କରୁଛୁ।